ଦେଖନ୍ତୁ, ଏବେ 2 ଦିନ ତଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଭକ୍ତମାନେ ଭିତରକୁ ନଡ଼ିଆ ନେଇକି ଯାଇପାରିବେ ନାହିଁ, ଏହା ଭକ୍ତଙ୍କ ମନରେ କ୍ଷୁବ୍ଧ ପ୍ରକାଶ କରିଥିଲା। ଯେହେତୁ ଶ୍ରଦ୍ଧାଳୁ ନଡ଼ିଆଟି ଆଣିଲେ, ବାଇରୁ ଭୋଗଟି ଆଣିଲେ କରୁଛି ମାଆଙ୍କ ପାଖରେ, ଯଦି ଦାସିଆ ବାଉରୀ ନଡ଼ିଆଟି ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଗଲା, ମାଆଙ୍କ ପାଖରେ କାହିଁ ନୁହେଁ ବୋଲି ଭକ୍ତ ଜଣେ ଏହା ମନ୍ତବ୍ୟ ଦେଇଥିଲେ। ଏହା ଏକ ଯୁକ୍ତିଯୁକ୍ତ ମନ୍ତବ୍ୟ। ଏହା ମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଭକ୍ତମାନେ ମନ୍ଦିର ଗର୍ଭଗୃହକୁ ନଡ଼ିଆ କଦଳୀ ଭୋଗ ନେଇକି ଯାଇପାରିବେ ଏବଂ ମନ୍ଦିର ଭିତରେ ଥିବା ଯେଉଁ ଟ୍ରଷ୍ଟ ବୋର୍ଡ଼ ଅନୁମୋଦିତ ଯେଉଁ ଭୋଗ ଦୋକାନ ଅଛି, ଦୀପ ଦୋକାନ ଅଛି, ସେଠୁ ଖଇକୁରା ଭୋଗ କିଣିକିରି ମାଆଙ୍କ ପାଖରେ ଲଗେଇ ପାରିବେ। ବାହାରୁ ବିଭିନ୍ନ ପ୍ରକାର ଖଇକୁରା ଭୋଗ ନ ଆଣିବା ପାଇଁ ତାକୁ ପ୍ରଶାସନ ଏହା ବନ୍ଦ କରିଛି ଏବଂ ମାଆଙ୍କ ପାଖରେ ନଡ଼ିଆ କଦଳୀ ଭୋଗ ଲାଗିପାରିବ।